ସମସ୍ତଙ୍କୁ ପ୍ରେସ୍ ଲର୍ଡ, ନମସ୍କାର। ପ୍ରିୟ ଭାଇ ଭଉଣୀମାନେ, ଏଇ କ୍ୱିକ୍ ଷ୍ଟାଣ୍ଡ ଚ୍ୟାନେଲ୍ ଦେଖିଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଆଜି ମୁଁ ଏକ ଭିଡ଼ିଓ ନେଇକିନା ଆସିଅଛି, ଯାହା ଏଇ 4-5 ଦିନ ହେଲାଣି ପ୍ରତ୍ୟେକଙ୍କ ମୋବାଇଲରେ ଘୁରି ବୁଲୁଛି। ତେଣୁକରି ଯାହା ସେ ଫିଲ୍ମଟା ଆପଣମାନେ ଜାଣିଅଛନ୍ତି, ଆମ ଓଡ଼ିଶାରେ 2024 ମସିହାରେ ଯେଉଁ ରିଲିଜ୍ କରିଅଛନ୍ତି, ଯାହା କର୍ମ ହିଁ ଧର୍ମ, ସନାତନୀ କର୍ମ ହିଁ ଧର୍ମ, ସେ ଫିଲ୍ମଟା ରିଲିଜ୍ କରୁଛନ୍ତି। ଟ୍ରେଲରଟା ଆସିଛି ମୋ ନିକଟରେ। କ'ଣ କ'ଣ କହିଅଛନ୍ତି ସେଇ ସ୍ଥାନରେ ଆମେ ଦେଖିବା ଏବଂ ସେଇ ସ୍ଥାନରେ ପ୍ରଭୁଙ୍କର ସେ ଭିଡ଼ିଓରେ ପ୍ରଭୁଙ୍କର ଯୀଶୁଙ୍କର ବାକ୍ୟ ମଧ୍ୟ ପ୍ରଚାର କରାହେଇଛି, ପ୍ରଭୁଙ୍କର ବାକ୍ୟ ମଧ୍ୟ ପ୍ରଚାର କରାହେଇଛି। ତେଣୁକରି ଡେରି ନ କରିକିନା ପ୍ରଥମେ ଭିଡ଼ିଓ ଦେଖିବା, ତାପରେ କଥା ଆଗକୁ ବଢ଼ିବା।
ଯିବା ପୂର୍ବରୁ ଥରେ ଭାବିକି ଯାଅ, ସେଠି ବହୁତ ବିପଦ ଅଛି। ତମେ ଏତେ ଦେବାଦେବୀଙ୍କୁ ପୂଜା କରୁଥିଲ, କି ଲାଭ ଦେଲା? କିଏ ରକ୍ଷା କଲା?
ପ୍ରିୟ ବନ୍ଧୁଗଣ ମାନେ, ଏହି ସ୍ଥାନରେ ଆଉ ପଚାରୁଅଛନ୍ତି ଯେଉଁ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କୁ, ଯେଉଁମାନେ ଯେଉଁ ବିଶ୍ୱାସୀ ଭାବରେ ରୋଲ୍ କରିଅଛନ୍ତି, ସେମାନଙ୍କୁ ପଚାରୁଅଛନ୍ତି। ଯେଉଁ ଡାଇରେକ୍ଟ ଯେଉଁ ଭାଇମାନେ କହୁଅଛନ୍ତି କି ତମେ ଏତେ ଦେବୀ ଦେବତା ମାନେ ଅଛନ୍ତି, କିଏ ତମକୁ ରକ୍ଷା କଲା? ସେଇ ସମୟରେ ସେ ବିଶ୍ୱାସୀମାନେ କ'ଣ କହୁଅଛନ୍ତି? ଆଉ ପ୍ରଭୁ ଯୀଶୁ ରକ୍ଷା କଲା। ତେଣୁକରି ବାକ୍ୟରେ କ'ଣ ଲେଖା ହେଇଛି, ଚାଲନ୍ତୁ ପବିତ୍ର ଧର୍ମଶାସ୍ତ୍ର ବାକ୍ୟ ଟିକେ ପଢ଼ିବା, ଅଧ୍ୟୟନ କରିବା। ଲୂକଲିଖିତ ସୁସମାଚାର ତାର 19 ପର୍ବ 10 ପଦ। କାରଣ ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ପ୍ରିୟର ବନ୍ଧୁଗଣ ମାନେ, ଆମେ ଦେଖିବାକୁ ପାଉଛୁ ଯାହା ହଜିଅଛି, ଯାହା ପାପରେ ହଜି ଯାଇଥିଲୁ, ପାପରେ ମଜି ଯାଇଥିଲୁ, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ଏବଂ ପାପରୁ ଉଦ୍ଧାର କରିବା ପାଇଁ ଆସିଲେ ଆଉ ରକ୍ଷା କଲେ। ତେଣୁକରି ଆଉ ଗୋଟେ ବାକ୍ୟ ମଧ୍ୟ ଷଷ୍ଠ ଉପରେ କହେ, ଚାଲନ୍ତୁ ସେ ବାକ୍ୟ ମଧ୍ୟ ପଢ଼ିବା, ଯାହାକି ପ୍ରଥମ ପିତର 3 ପର୍ବ ତାର 15 ପଦ ଏହା କହେ ଯେ, କିନ୍ତୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଆପଣା ଆପଣା ହୃଦୟରେ ପବିତ୍ର ରୂପେ ମାନ୍ୟ କର। ତୁମ୍ଭମାନଙ୍କଠାରେ ଥିବା ଭରସା କାରଣ ସମ୍ବନ୍ଧରେ ଯେ କେହି ପ୍ରଶ୍ନ କରେ, ତାହାକୁ ପ୍ରତ୍ୟୁତ୍ତର ଦେବାକୁ ପ୍ରସ୍ତୁତ ରୁହ, କିନ୍ତୁ ନମ୍ର ଭାବରେ ଓ ଭୟ ସହକାରେ, ଭୟରେ ଉତ୍ତମ ବିବେକ ସହ ଉତ୍ତର ଦିଅ। ପ୍ରିୟ ବନ୍ଧୁଗଣ ମାନେ, ଯେଉଁମାନେ ପଚାରୁଛନ୍ତି ଆଉ ଭୟ ସହକାରେ ଆଉ ପ୍ରତ୍ୟୁତ୍ତର ସହିତ ପ୍ରଭୁ ଯୀଶୁ ରକ୍ଷା କରିଅଛନ୍ତି ବୋଲି କହିଅଛନ୍ତି। ଆଉ ଆଗକୁ ଭିଡ଼ିଓ ଦେଖିବା ଆଉ କ'ଣ କହିଅଛନ୍ତି, ଚାଲନ୍ତୁ।
ଇ ପାହାଡ଼ ପର୍ବତ, ଇ ବନ ଜଙ୍ଗଲ, ଇ ନଦୀ ଝରଣା, ଇ ଗଛ ପତ୍ର ସବୁ ଆମର ଦେବତା। ଗଡ ହଉଛନ୍ତି ଜଣେ, ପ୍ରଭୁ ଯୀଶୁ, ପ୍ରଭୁ ଯୀଶୁ।
ଭିଡ଼ିଓରେ ଦେଖିଲୁ ଯେତେବେଳକୁ ବିଶ୍ୱାସୀମାନଙ୍କୁ ପଚାରୁଅଛନ୍ତି, ଯେଉଁ ବିଶ୍ୱାସୀମାନଙ୍କୁ ରୋଲ୍ କରିଅଛନ୍ତି ଆଉ ସେଇମାନଙ୍କୁ ପଚାରୁଛନ୍ତି, ସେ ଲୋକମାନେ ପଚାରୁଛନ୍ତି କ'ଣ, ଏହି ଗଛ, ପର୍ବତ, ପାହାଡ଼ ଏ ସବୁ ଆମର ଦେବତା ବୋଲିକିନା। କିନ୍ତୁ ସେଇ ସମୟରେ ପାଷ୍ଟର ଉତ୍ତର ଦେଉଛନ୍ତି, ଆମେ ଦେଖୁଛୁ। ଆଉ ତାର ପ୍ରଥମ ତୀମଥି 2 ପର୍ବ 5 ପଦ ଏହା କୁହେ ଯେ, କାରଣ ଏକମାତ୍ର ଈଶ୍ୱର ଅଛନ୍ତି ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି ସେ ଖ୍ରୀଷ୍ଟ ଯୀଶୁ ଜଣେ ମନୁଷ୍ୟ। ମୋର ପ୍ରିୟ ବନ୍ଧୁଗଣମାନେ, ଯେ ପାଦର ରୋଲ୍ ନେଇ ଅଛନ୍ତି, ସେ କହୁଛନ୍ତି ଏକମାତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଚାର କରୁଅଛି। ଏହି ବାକ୍ୟରେ ଏଠି ଦର୍ଶା ଯାଇଅଛି। ଆଉ ପୁଣି ଆଉ ଗୋଟେ ବାକ୍ୟ ମଧ୍ୟ ଯିବା, ଚାଲନ୍ତୁ, ଯାହା ଯୋହନ ଲିଖିତ ସୁସମାଚାର ତାର 17 ପଦ ଏବଂ 17 ପର୍ବ ତାର 3 ପଦ କ'ଣ କହେ? ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ ତୁମକୁ ଓ ତୁମର ପ୍ରେରିତ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ପ୍ରିୟ ବନ୍ଧୁଗଣ ମାନେ, ଯେଉଁ ପାଷ୍ଟର ଆଉ ଯେଉଁ ଚର୍ଚ୍ଚ ମାଧ୍ୟମରେ ଯେଉଁ ପାଷ୍ଟର ରୋଲ୍ କରିକିନା ପ୍ରଚାର କରୁଛନ୍ତି, ମୁଁ ଯୀଶୁଙ୍କୁ ହିଁ ପ୍ରଚାର କରୁଛି, ଏକମାତ୍ର ଯୀଶୁ ବୋଲିକିନା ଏ ବାକ୍ୟ ନେଇକିନା ତାଙ୍କେ ରୋଲ୍ କରୁଅଛନ୍ତି। ପ୍ରିୟ ବନ୍ଧୁଗଣ ମାନେ, ଆଉ ଆଗକୁ ଦେଖିବା ଆଉ ଆଗକୁ କଥା ହେବା।
ପ୍ରଭୁ ଯୀଶୁଙ୍କର ଶରଣାପନ୍ନ ହୁଅ, ତାଙ୍କର ବାଇବେଲକୁ ସବୁଦିନ ପାଠ କର।
ଆମର ପିଲାମାନଙ୍କୁ ପାଠ
ପ୍ରିୟ ବନ୍ଧୁଗଣ ମାନେ, ଆପଣ ଦେଖିଲେ ଆଉ ସେ ବାକ୍ୟରେ ଯୀଶୁଙ୍କର ଶରଣାଗତ ହୁଅ ବୋଲିକିନା ପ୍ରଚାର କରୁଅଛନ୍ତି ଆଉ ବାପ୍ତିସ୍ମ ମଧ୍ୟ ଦେଉଅଛନ୍ତି। ଆମେ ବାଇବଲରୁ ମଧ୍ୟ ଦେଖିବା, ଯାହାକି ମାଥିଉ ଲିଖିତ ସୁସମାଚାର ତାର 3 ପର୍ବ 2 ପଦ, ମନ ପରିବର୍ତ୍ତନ କର କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଯୋହନ ମଧ୍ୟ ଦର୍ଜନ ନଦୀରେ ଯେତେବେଳକୁ ପ୍ରଚାର କରିଅଛନ୍ତି ସେଇ ପ୍ରକାର। ଆଉ 6 ପଦ ମଧ୍ୟ କହେ, ଆଉ ଆପଣା ଆପଣା ପାପ ସ୍ୱୀକାର କରି ତାହାଙ୍କ ଦ୍ୱାରା ଦର୍ଜନ ନଦୀରେ ବାପ୍ତିଜିତ ହେଲେ। ମୋର ପ୍ରିୟ ବନ୍ଧୁଗଣମାନେ, ଯେଉଁ ଭାଇମାନେ ବାପ୍ତିସ୍ମ ଡୁବନ ଦେଉଅଛନ୍ତି, କିନ୍ତୁ ଡୁବନ ଗୋଟେ ଜାତି ପ୍ରଥା, ଜାତିଭେଦ କି ମତଭେଦ ଦର୍ଶାଯାଏ ନାହିଁ, କିନ୍ତୁ ଡୁବନ ଗୋଟେ ମନ ପରିବର୍ତ୍ତନ ପାଇଁ ବାପ୍ତିସ୍ମ ନିଆଯାଏ। ମୋର ପ୍ରିୟ ବନ୍ଧୁଗଣ, ପାପ କ୍ଷମା ନିମନ୍ତେ ଏଥିପାଇଁ ବାପ୍ତିସ୍ମ ବା ଡୁବନ ନେଉଅଛନ୍ତି। ସେଟା ଗୋଟେ ଯେଉଁ ଡୁବନ ରୁଲ୍ କରିଅଛନ୍ତି ସେଇ ଭାଇମାନେ ନିଶ୍ଚିତ ଭାବରେ ଏ ବାକ୍ୟ ନେଇକିନା ଯେଉଁ ଡୁବନ ଦେଇଅଛନ୍ତି ବା ଡୁବିତ କରିଅଛନ୍ତି। ଆଉ ଯୀଶୁ ମଧ୍ୟ ଯାହାକି ବାକ୍ୟରେ ଲେଖା ହେଇଛି ତାର ଦେଖିବା, ମାଥିଉ ତାର 4 ପର୍ବ 17 ପଦ ମଧ୍ୟ ଯୀଶୁ ନିଜେ ପ୍ରଚାର କରିଥିଲେ। ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ମୋର ପ୍ରିୟର ବନ୍ଧୁଗଣମାନେ, ସେଥିପାଇଁ ଏହି ଭିଡ଼ିଓ ମାଧ୍ୟମରେ ଲୋକମାନଙ୍କୁ ଦର୍ଶାଯାଉଅଛି ବା ଭିଡ଼ିଓ କରାଯାଇଅଛି। ଲୋକମାନେ ଏବେ ପର୍ଯ୍ୟନ୍ତ ଆଉ ଯୀଶୁଙ୍କୁ ଜାଣିକିନା ମଧ୍ୟ ବାପ୍ତିସ୍ମ ନେଇନାହାନ୍ତି, ଡୁବ ନେଇନାହାନ୍ତି। ମାତ୍ର ଯେଉଁ ଫିଲ୍ମ ରୋଲ୍ କରିଅଛନ୍ତି ତାଙ୍କେ ଭଲ ଭାବରେ ଜାଣିଅଛନ୍ତି ଯେ ଆଉ ଯୀଶୁଙ୍କୁ ପ୍ରଚାର କରିଅଛନ୍ତି। ପ୍ରଚାର ଶୁଣିଲା ବାଦେ, ବାକ୍ୟ ଶୁଣିଲା ପରେ ତାଙ୍କମାନେ ମନ ପରିବର୍ତ୍ତନ କରି କ'ଣ ଡୁବନ ନିହାତି ଆବଶ୍ୟକ ବୋଲିକିନା ଏ ବିଜାତି ଲୋକମାନେ ମଧ୍ୟ ଯେଉଁ ଭିଡ଼ିଓ ମାଧ୍ୟମରେ ଦର୍ଶାଯାଇଛି ଦେଖାଉଛନ୍ତି। ସେଥିପାଇଁ ଆପଣମାନେ କେତେ ଜଣ ଯେ ଅଛନ୍ତି ଡୁବନ ନ ନେଲେ ମଧ୍ୟ ଚଳିବ, ବାପ୍ତିସ୍ମ ନ ନେଲେ ମଧ୍ୟ ଚଳିବ, ମୁଁ ସ୍ୱର୍ଗକୁ ପଳେଇ ବୋଲି କହୁଛନ୍ତି, ସେମାନଙ୍କ ପାଇଁ ବୋଲିକିନା ଏ ଭିଡ଼ିଓ ସ୍ପଷ୍ଟ ଭାବରେ ଆଉ ଦର୍ଶାଯାଇଅଛି। ପ୍ରିୟର ବନ୍ଧୁଗଣ, ନିଶ୍ଚିତ ଭାବରେ ଡୁବ ନ ନେବାକୁ ପଡ଼ିବ, ବାପ୍ତିସ୍ମ ନେବାକୁ ପଡ଼ିବ, କାହିଁକି ପ୍ରଭୁ ଯୀଶୁ କହୁଛନ୍ତି ସ୍ୱର୍ଗରାଜ୍ୟ ସନ୍ନିକଟ। ଚାଲନ୍ତୁ ଆଗକୁ ଆଉ ଭିଡ଼ିଓ ଦେଖିବା ଆଉ କଥୋପକଥନ କରିବା।
ଏସବୁକୁ ବାନ୍ଧି ଦିଅ ତ। ଆଜିଠୁ ଯୀଶୁ ହଉଛନ୍ତି ତମର ସବୁ କିଛି।
ଆପଣଙ୍କ ଜେଜେବାପାଙ୍କ ଅମଳରୁ, ବାପାଙ୍କ ଅମଳରୁ ଯୋଉ
ପ୍ରିୟ ବନ୍ଧୁଗଣ ମାନେ, ଯେତେବେଳକୁ ଯୀଶୁଙ୍କୁ ବିଶ୍ୱାସ କରିଅଛନ୍ତି ସେହି ସମୟରେ ସବୁ ଫଟୋ ଏ ବିଭିନ୍ନ ପ୍ରକାର ଇତ୍ୟାଦି ମଣିଷ ତିଆରି କରିଅଛି। ସେହି ଫଟୋ କମ୍ପ୍ୟୁଟରରେ ଆପଣମାନେ ଦେଖିପାରୁଅଛନ୍ତି, ଏଇଟା ଗୋଟେ କମ୍ପ୍ୟୁଟର। ଚାହିଁଲେ ମୁଁ ଫଟୋ ଗୁଡ଼ାକ ଅନେକ ମୁଁ ବନେଇ ପାରିବି। କାହିଁକି ସେ ଫଟୋ ଗୁଡ଼ାକ ଯେତେବେଳକୁ ତିଆରି କରିଅଛନ୍ତି, ବନେଇ ଅଛନ୍ତି, ଆଉ ସେଇ ସମୟରେ ପ୍ରଭୁ ଯୀଶୁଙ୍କୁ ଜାଣିଲା ପରେ ଆଉ କିଛି ଆବଶ୍ୟକ ନାହିଁ, ସେଟା ସବୁ ଫିଙ୍ଗି ଦେବାକୁ ପଡ଼ିବ ବା ଫୋପାଡ଼ି ଦେବାକୁ ପଡ଼ିବ। କାହିଁକି ନା ଆଉ ଯୀଶୁ ହିଁ ହେଉଛନ୍ତି ସତ୍ୟ ପରମେଶ୍ୱର ଅଟନ୍ତି। ସେଥିପାଇଁ ଆଉ ସେହି ଆଉ ମୂର୍ତ୍ତି ଗୁଡ଼ାକ ଆବଶ୍ୟକ ନାହିଁ। ସେଥିପାଇଁ ସବୁ ବାନ୍ଧିକିନା କ'ଣ କରୁଅଛନ୍ତି ବା ଫିଙ୍ଗି ଦେଉଅଛନ୍ତି। ପୁନର୍ବାର ଆଗକୁ ଭିଡ଼ିଓ ଦେଖିବା, ଚାଲନ୍ତୁ।
ତାକୁ ଆପଣ ପରିବର୍ତ୍ତନ କରିକି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଦେଲେ।
ଖାଲି ବିର୍ସା ମୁଣ୍ଡାକୁ ଦେବତା କହି ଗୋଟେ ଫୁଲମାଳ ଚଢେଇ ଦେଲେ ପ୍ରକୃତ ଶ୍ରଦ୍ଧାଞ୍ଜଳି ନୁହେଁ।
ବନ୍ଧୁଗଣ ମାନେ, ଯେଉଁ ବିର୍ସା ମୁଣ୍ଡାକୁ କହିଲେ ଦେବତା ବୋଲିକିନା, ବିର୍ସା ମୁଣ୍ଡା ଗୋଟେ ଦେବତା କି? ସେ ଜଣେ ଆମେ ଦେଖିବା ପାଉଛୁ ଏ ଦେଶ ପାଇଁ ବୋଲିକିନା ବିର୍ସା ମୁଣ୍ଡା ଲଢ଼େଇ କରିଥିଲେ, ମାତ୍ର ସେ ଦେବତା ହେଇପାରିବ ନାହିଁ। କାହିଁକି ନା ସେ ଜଣେ ମଣିଷ ଅଟେ। ମଣିଷ ପାଇଁ ବୋଲିକିନା, ଦେଶ ପାଇଁ ବୋଲିକିନା ସେ କ'ଣ କରିଥିଲେ ନା ଲଢ଼େଇ କରିଥିଲେ। ତାଙ୍କମାନଙ୍କୁ ଆମେ ଦେବତା କହିପାରିବା ନାହିଁ। ମୋର ପ୍ରିୟ ବନ୍ଧୁଗଣ ମାନେ, ହୁଏତ ତାଙ୍କ ପାଇଁ ଆମେ ଦେଖୁଛୁ ଅନେକ ଯୁଦ୍ଧ ଉପରେ ଯୁଦ୍ଧ ଚାଲୁଥିଲା। ସେହି ସମୟରେ ବିର୍ସା ମୁଣ୍ଡା ଜଣେ ଆଉ ସେହି ସମୟରେ ଯୁଦ୍ଧ କରିଥିଲେ। ମୋର ପ୍ରିୟ ବନ୍ଧୁଗଣ ମାନେ, ଆପଣମାନେ ତାଙ୍କୁ ଦେବତା ଆଉ କହିପାରିବେ ନାହିଁ। ଆଉ ଚାଲନ୍ତୁ ଆଉ ଆଗକୁ ଭିଡ଼ିଓ ଦେଖିବା।
ଆଦିବାସୀ, ମୋର ସ୍ୱାଭିମାନ ଅଛି।
ଏଠି କିଛି ଲୋକ ନିଜର ସ୍ୱାର୍ଥ ଆଉ ନିଜର ଦବଦବା ପାଇଁ ଏଠିକାର ଲୋକଙ୍କ ମୁଣ୍ଡରେ ଅନ୍ଧବିଶ୍ୱାସ ପୁରେଇଛନ୍ତି ଯେ।
ହଁ ପ୍ରିୟମାନେ, ଏବେ ପର୍ଯ୍ୟନ୍ତ ଲୋକମାନେ ଅନ୍ଧରେ ହିଁ ବୁଡ଼ି ରହିଅଛନ୍ତି, ସତ୍ୟକୁ କେବେ ମଧ୍ୟ ଜାଣିପାରୁନାହାନ୍ତି। ଅନେକ ଗୁରୁ ଗୁଣିଆ ଏ ବିଭିନ୍ନ ପ୍ରକାର ମନ୍ତ୍ରତନ୍ତ୍ର, ପାଙ୍ଗଣ ନାଶଣ, ଏ ବିଭିନ୍ନ ପ୍ରକାର ଅନ୍ଧ ଭରି ହେଇଅଛି ଲୋକମାନେ, ଯେଉଁ ଫିଲ୍ମ ମାଧ୍ୟମରେ ଦର୍ଶାଯାଇଅଛି।
ସେଥିପାଇଁ ଆସନ୍ତୁ, ସତ୍ୟକୁ ଜାଣନ୍ତୁ। ପ୍ରଭୁ ଯୀଶୁ ହିଁ ସତ୍ୟ ଅଟନ୍ତି। ପ୍ରଭୁ ଯୀଶୁ ହିଁ, ଆଉ ଆପଣମାନେ ଦେଖନ୍ତୁ, ପ୍ରଭୁ ଯୀଶୁ ହିଁ ମୁକ୍ତିଦାତା ଅଟନ୍ତି। ତାଙ୍କଠାରେ ସତ୍ୟ ଅଛି ଆଉ ଅନ୍ଧକାର ଦୂର ହେଇଯିବ। ସେଥିପାଇଁ ବାକ୍ୟରେ ବି ଲେଖା ହେଇଛି। ଚାଲନ୍ତୁ, ସେହି ଯୋହନ ଲିଖିତ ସୁସମାଚାର ତାର 8 ପର୍ବ 12 ପଦ କ'ଣ କୁହେ? ବାକ୍ୟରେ ଏହି ପ୍ରକାର ଲେଖାଯାଇଛି, ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯିଏ ମୋହର ଅନୁଗମନ କରେ ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ମୋର ପ୍ରିୟ ବନ୍ଧୁଗଣମାନେ, ଏବେ ପର୍ଯ୍ୟନ୍ତ ଗୁରୁ ଗାଡ଼ି ନାନା ପ୍ରକାର ମନ୍ତ୍ରତନ୍ତ୍ରରେ ଅଛନ୍ତି, ଅନ୍ଧକାର ଭ୍ରମଣ କରୁଅଛନ୍ତି। ତେଣୁକରି ପ୍ରଭୁ ଯୀଶୁ କହୁଅଛନ୍ତି, ଆସନ୍ତୁ ମୋ ନିକଟକୁ, ତମମାନେ ଜୀବନର ଜ୍ୟୋତି ପାଇବ, ଅନ୍ଧକାରରୁ ତମକୁ ଆଲୋକକୁ ଘେନିଯିବି ବୋଲିକିନା ପ୍ରଭୁ ଯୀଶୁ ସ୍ୱୟଂ କହୁଅଛନ୍ତି। ଆପଣ ଆର ଭିଡ଼ିଓ ଦେଖିବା ଚାଲନ୍ତୁ।
ଯଦି ତମ ପିଲାମାନଙ୍କୁ ପାଠ ପଢେଇବ, ତାହେଲେ ଦେବତାର ଅଭିଶାପ ଲାଗିବ।
ହଁ, ମୋର ପ୍ରିୟ ବନ୍ଧୁଗଣମାନେ, ନିଶ୍ଚିନ୍ତ ଭାବରେ ଆଉ ପାଠ ପଢ଼ିବେ, ଦେବୀ ଦେବଙ୍କ ନାମ ଧରିକିନା ନିଶ୍ଚିନ୍ତ ଭାବରେ ଅଭିଶାପ ଆସିବ ହିଁ ଆସିବ। କାହିଁକି ଆଦମ ହବାଠାରୁ ହିଁ ଅଭିଶାପ ଆସିଅଛି। ଯେଉଁ ଆଦମ ହବା ଫଳ ଖାଇଲେ, ସେହି ଦିନଠାରୁ ଆଉ ପୃଥିବୀକୁ ଅଭିଶାପ, ପାପ ବିଭିନ୍ନ ପ୍ରକାର ଆସିଲା। ତେଣୁକରି ପ୍ରଭୁ ଯୀଶୁଙ୍କ ଠାରେ ଯଦି ଆପଣମାନେ ବିଶ୍ୱାସ କରିବେ, ସେ ଅଭିଶାପରୁ ଆପଣ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ ସେ କ୍ରୁଶ କାଠରେ ଠଙ୍ଗା ହେଲେ, ଅଭିଷିକ୍ତ ହେଲେ। ପ୍ରିୟ ବନ୍ଧୁଗଣମାନେ, ଆଉ ଚାଲନ୍ତୁ ଆଗକୁ ଦେଖିବା।
ଆଉ ଆର ଫାଇଦା ଉଠାଉଛନ୍ତି ଧର୍ମକୁ ନେଇକି ବିଜନେସ୍ କରୁଥିବା କିଛି ବ୍ୟକ୍ତିମାନେ।
ମୁଁ ତ କେବଳ ପ୍ରଭୁ ଯୀଶୁଙ୍କର ପ୍ରଚାର କରୁଛି।
ବହୁତ ବହୁତ ଧନ୍ୟବାଦ। ଯେଉଁ ପାଳକ ପାଷ୍ଟର ରୋଲ କରିଅଛନ୍ତି, ମୁଁ କେବଳ ପ୍ରଭୁ ଯୀଶୁଙ୍କୁ ହିଁ ପ୍ରଚାର କରୁଅଛି। ସେଇ ବାକ୍ୟ ଆମେ ପଢ଼ିବା ଚାଲନ୍ତୁ। ଲିଖିତ ସୁସମାଚାର ତାର 16 ପର୍ବ 15 ପଦ କ'ଣ କୁହେ? ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ମୋର ପ୍ରିୟ ବନ୍ଧୁଗଣମାନେ, ଯେଉଁ ପାଳକ ରୋଲ କରିଅଛନ୍ତି, ସିଏ କ'ଣ କହୁଅଛନ୍ତି? କେବଳ ମୁଁ ଯୀଶୁଙ୍କୁ ହିଁ ପ୍ରଚାର କରେ ବୋଲି କହୁଛନ୍ତି। ହଁ, ଆପଣ ପାଇଁ, ମୋ ପାଇଁ, ସମସ୍ତେ ନିଶ୍ଚିତ ଭାବରେ 2024 ମସିହାରେ ଏବେ ଡିସେମ୍ବର 25 ଆଉ ଆସିଯାଇଅଛି। ଏ 2025 ମସିହା କିଛି ଦିନ ପରେ ଆସିଯିବ, କିନ୍ତୁ ଆମେ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କର ସୁସମାଚାର ପହଞ୍ଚାଇବାକୁ ପଡ଼ିବ। ମାତ୍ର ଭିଡ଼ିଓ ମାଧ୍ୟମରେ ଯେଉଁ ସମସ୍ତଙ୍କୁ, ଆଉ ସମସ୍ତେ ତ ଦେଖିବେ, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ଏ ସମସ୍ତେ ଧର୍ମର ଲୋକମାନେ ଦେଖିବେ, କିନ୍ତୁ ଆମେ ଦେଖିବା ପାଉଛୁ ଭିଡ଼ିଓ ମାଧ୍ୟମରେ ଆଉ ପ୍ରଚାର କରାଯାଇଛି। ସେଥିପାଇଁ ସେଇ ପାଳକ ରୋଲ କରୁଥିବା ଆଉ ଭାଇଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଆଗକୁ ଦେଖିବା ଚାଲନ୍ତୁ।
ଆପଣ ଯେତେବେଳେ ଏଇ ଜାଗାକୁ ଆସିଥିଲେ, ଆପଣଙ୍କ ହାତରେ ଥିଲା ଖଣ୍ଡେ ବାଇବେଲ ଆଉ ଲୋକଙ୍କ ହାତରେ ଥିଲା ତାଙ୍କ ଜମିବାଡି। ହେଲେ ଏବେ ଆପଣ
ସମିତ ଭାଇ ଯେଉଁ ପ୍ରକାର କଥା କହୁଛନ୍ତି ଆମେ ଦେଖିଲୁ। ଆଉ ଯେତେବେଳକୁ ଆଦିବାସୀ ଅଞ୍ଚଳରେ କିଛି ବି ଆଉ ଜାଣିନଥିଲେ, ସେଇ ସମୟରେ ଖ୍ରୀଷ୍ଟିଆନ ମିଶନାରୀ ମାନେ ଆସିଲେ ଆଉ ସମସ୍ତେ ଆଉ ପ୍ରଚାର କଲେ ଆଉ ସତ୍ୟକୁ ଜଣେଇଲେ। ଆଉ ପ୍ରତ୍ୟେକ ଘର ଘରକୁ ଆଉ ଯେଉଁମାନେ ବିଶ୍ୱାସ କରିଅଛନ୍ତି ସେମାନଙ୍କୁ ପତ୍ରିକା ବାଣ୍ଟିଲେ ଏବଂ ସତ୍ୟକୁ ଜାଣିବା ସକାଶୁ ସେମାନଙ୍କୁ ଏବେ ପ୍ରତ୍ୟେକ ଘରେ ବାଇବଲ ମଧ୍ୟ ଅଛି ଆଉ ସଦାସର୍ବଦା ବାଇବଲକୁ ମଧ୍ୟ ଅଧ୍ୟୟନ କରିଅଛନ୍ତି। କିଏ ଯଦି ଜମି ଲୁଟବାଟ କରିଅଛନ୍ତି, ଏବେ ତ ଅନେକ ଖ୍ରୀଷ୍ଟ ବିରୋଧୀମାନେ ବାହାରିଛନ୍ତି, ଯେଉଁ ହୋଇଥାଇପାରେ କରିଥାଇପାରନ୍ତି, ମାତ୍ର ସେମିତି କରିଥିବା ଲୋକମାନଙ୍କୁ ସରକାର ଅନୁସାରେ ନିହାତି ଭାବରେ ଦଣ୍ଡିତ ହେବା ଉଚିତ ଅଟେ ଆଇନ ଅନୁସାରେ। କାହିଁକି ସେମିତି କରିବା ଆମମାନଙ୍କର ପ୍ରତି ବହୁତ ମନ୍ଦ ଅଟେ ଆଉ ପ୍ରଭୁଙ୍କ ଦୃଷ୍ଟିରୁ ମଧ୍ୟ ବହୁତ ମନ୍ଦ ଅଟେ। କାହିଁକି ଯେଉଁମାନେ ଜବରଦସ୍ତି ଆଉ କରିଅଛନ୍ତି, ଏହି ପ୍ରକାର ବ୍ୟବହାର କରିଅଛନ୍ତି, ଯେଉଁ ଖ୍ରୀଷ୍ଟିଆନମାନଙ୍କୁ ଆଉ ଯେଉଁ ହିନ୍ଦୁ ଭାଇମାନଙ୍କୁ ଯେଉଁ ପ୍ରକାର ଲାଳସା ପ୍ରଲୋଭନ ଦେଖାଉଛନ୍ତି, ଯଦି ସେମିତି ଯଦି ଥାଇପାରନ୍ତି, ଯଦି ଭଣ୍ଡ ଖ୍ରୀଷ୍ଟମାନେ, ଆଣ୍ଟି କ୍ରାଇଷ୍ଟ, ସେମାନଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ପାଇବାକୁ ଜରୁରୀ। ଆଉ ଭିଡ଼ିଓ ଦେଖିବା ଚାଲନ୍ତୁ।
ବାଇବେଲ ଅଛି ସେମାନଙ୍କ ହାତରେ ଆଉ ତାଙ୍କ ଜମିବାଡି ଅଛି ଆପଣଙ୍କ ହାତରେ। ଜାତିରେ ଆମେ ହିନ୍ଦୁ, ଦେବତା ଆମ ଶ୍ରୀରାମ। ଆମେ କାହାକୁ କଣ ପାଇଁ ଡରିବୁ? ଆମ ସହିତ ଅଛନ୍ତି ରାମ ଭକ୍ତ ହନୁମାନ।
ପ୍ରିୟ ବନ୍ଧୁଗଣମାନେ, ଟ୍ରେଲରଟା ସରିଲା। ତାଙ୍କୁ କହୁଛନ୍ତି ଆମ ହାତରେ ଆଉ ଆମ ଦେବତା ଅଛି ବୋଲି କହୁଛନ୍ତି। ଆମ ଦେବତା ଶ୍ରୀରାମ, ହନୁମାନ ବୋଲି କହୁଛନ୍ତି। ଥାଇପାରନ୍ତି ତାଙ୍କ ପାଇଁ, କାହିଁକି ନା ଏ ପୃଥିବୀରେ ଯେତିକି ଜନ୍ମ ଅବତାର କରିଅଛନ୍ତି, ସମସ୍ତେ ମୃତ୍ୟୁଭୋଗ କରିଅଛନ୍ତି, କିଏ ମଧ୍ୟ ମରିକିନା ଉଠି ନାହାନ୍ତି। ପ୍ରଭୁ ଯୀଶୁ ଯେ ଏ ଜଗତକୁ ଜନ୍ମ ନେଲେ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ଏବଂ ପାପୀମାନଙ୍କୁ ରକ୍ଷା କରିବା ପାଇଁ, ତାଙ୍କର ବଳି ହେଲେ ଆଉ କ୍ରୁଶାର୍ପିତ ହେଲେ, ଆଉ ତାଙ୍କଠାରେ ଅନନ୍ତ ଜୀବନ ଅଛି। ଯେ କେହି ତାଙ୍କଠାରେ ବିଶ୍ୱାସ କରିବ, ସେ ଅନନ୍ତ ଜୀବନ ପାଇବ। ଶେଷ ବାକ୍ୟ ମଧ୍ୟ ପ୍ରଭୁ କହିଅଛନ୍ତି, ଚାଲନ୍ତୁ ସେ ବାକ୍ୟ ପଢ଼ିବା। ଯୋହନ ଲିଖିତ ସୁସମାଚାର ତାର 11 ପର୍ବ ତାର 25 ପଦ। ପ୍ରଭୁ ଯୀଶୁ ସ୍ୱୟଂ କହିଅଛନ୍ତି, ଯୀଶୁ ତାହାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋଠାରେ ବିଶ୍ୱାସ କରେ, ଯେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ପ୍ରିୟ ବନ୍ଧୁଗଣମାନେ, ଆଉ ପ୍ରଭୁ ଯୀଶୁଙ୍କ ଠାରେ ଯେଉଁମାନେ ବିଶ୍ୱାସ କରିବେ, ସେମାନେ ପ୍ରଭୁଙ୍କ ନାମ ସକାଶୁ ତାଡ଼ନା, ନିନ୍ଦା, ଅପମାନ ସହିକିନା ମଧ୍ୟ ଏବେ ଅନେକ ଜାଗା ମଧ୍ୟରେ ମାରପିଟା କରିକିନା ଲୋକମାନଙ୍କୁ ବିଭିନ୍ନ ପ୍ରକାର ମାଡ଼ ମାରିକିନା ଥଳି ଦେଇଅଛନ୍ତି, ଜୀବନରେ ଧମକ ଦେଇକିନା ମାରି ମଧ୍ୟ ପକାଉଛନ୍ତି। ସେମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଗମନ ଦିନ ସେମାନେ ଉଠିବେ ଏବଂ ପ୍ରଭୁ କହୁଅଛନ୍ତି, ଯେଉଁମାନେ ମୋ ଠାରେ ବିଶ୍ୱାସ କରିବେ, ମୁଁ ପୁନରୁତ୍ଥାନ ଓ ଜୀବନ, ଆଉ ଯେଉଁମାନେ ମୋ ଠାରେ ବିଶ୍ୱାସ କରିବେ ତାଙ୍କମାନେ ଆଉ ଜୀବନ ପାଇବେ ବୋଲି କହୁଛନ୍ତି ପ୍ରଭୁ। ସେଥିପାଇଁ ଆସନ୍ତୁ, ଏ ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭାଇମାନଙ୍କୁ ସମସ୍ତଙ୍କୁ ମୋ ଭିଡ଼ିଓ ସେୟାର କରନ୍ତୁ ଏବଂ ଭଲ ଲାଗିଲେ ଆପଣମାନେ ଲାଇକ୍ କରନ୍ତୁ। ଆଉ ମୋର ପ୍ରତି ଯଦି ଆଉ ପ୍ରଭୁଙ୍କ ପ୍ରତି ଭଲ ପାଇବାର ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସ ଲେଖନ୍ତୁ। ପ୍ରଭୁ ଏହି ଭିଡ଼ିଓ ମାଧ୍ୟମରେ ଆଶୀର୍ବାଦ କରନ୍ତୁ। ଆଉ ପୁନର୍ବାର ଆଗାମୀ ଭିଡ଼ିଓରେ ଦେଖା ହେବା। ସମସ୍ତଙ୍କୁ ଲର୍ଡ। ନମସ୍କାର, ନମସ୍କାର।